ହେ ଯୁବରାଜ ସତରେ ଏମିତି ମଧ୍ୟ ନଥିଲେ। ଆମେ ଜାଣିଛୁ ସେ କେତେ ବଡ଼ ଶିକ୍ଷିତ, ସେ ଆମର ଭବିଷ୍ୟତ,
ଏ ବାବୁ, ତମେ କିଏ?
ଏଇ ରାଜ୍ୟର ଗୋଟେ ନାଗରିକ। ତମ ପାଇଁ ହେଇଛି ହେଲା।
ତମେ କଣ କହିବାକୁ ଚାହୁଁଛ?
ତମେ ହେଉଛ ଏଇ ନାଟର ଗୋବର୍ଦ୍ଧନ।
ମାନେ?
ତମେ ଶିକ୍ଷା ଦଉଛ ଏଇ ନାରୀ ସମାଜକୁ, ଏଇ ଶିକ୍ଷିତ ଯୁବମାନଙ୍କୁ ଏଇ ବେଶରେ କାମ କରିବା ପାଇଁ।
ମତେ ଜାଣିଛ? ଏ ମା, ମତେ ଜାଣିଛ କେ? ମତେ ଜାଣିଛ?
ସେଠି ତ ଆମର ଦୁର୍ବଳତା ଏଇ ମା ଜାଣିଛ, ସେଇ ଦୁର୍ବଳତା ପାଇଁ ଆମେ ଏଇ ସମାଜରେ ଆମେ ବର୍ବାଦ ହେଇ ସାରିଲୁଣି।
ମୁଁ କିଏ ଜାଣିଛ? ସବୁ ତମର
ଆଲୋ, ତୁମକୁ କିଏ ଜାଣିନି ମ? ମୁଁ ତ ଖାଲି ମଦ ପିଇବା ଅଭିନୟ କରୁଥିଲି। ପ୍ରଥମରେ ନାଗେଶ, ଦ୍ୱିତୀୟରେ ବାବା ନାଗେଶ୍ୱର, ତୃତୀୟରେ ମାତା ନାଗେଶ୍ୱରୀ, ଆଉ ଚତୁର୍ଥରେ ଏଇ ମାଇଚିଆ ନାଗିନ ରାଣୀ। ଏବେ ତୋ ଅସଲିୟତ ସବୁ ରାଜ୍ୟ ସାରା ସାମନେ ଆସିଛି।
ଯୁବରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ମହାରାଜ ଯାଉଛି ଡାକି ଆଣିବି, ତାକୁ ଉଚିତ ଶାସ୍ତି ଦେବେ। ମହାରାଜ, ଠିକ ସମୟରେ ଆସିଛନ୍ତି ଆପଣ।
ହଁ, ମୁଁ ଶୁଣିବାକୁ ପାଇଲି ଏଥିରେ ଏଠାରେ ମୁଁ ଖରାପ କାମ ଚାଲିଛି ମୋ ରାଜ୍ୟରେ।
ସମସ୍ତେ ଜାଣିଗଲେ।
ଏମିତି କାହିଁକି? କିଏ ଏତେ ବଡ଼ କାଣ୍ଡ ଘଟିଛି?
ହେ ଭଗବାନ,
ଏଇ ଶଳାଟା ଏଇ ମାଇଚିଆ ପାଇଁ ସବୁ ଆମର ଏଇ ନାରୀ ଆମର ସମାଜ ଶିକ୍ଷିତ ଯୁବକ ବର୍ବାଦ।
ରହିଯାଅ, ସବୁ ଜାଣିଛି। ମୁଁ ନାଟୁଆ ନଟୁଆ ହେଇଗଲି, ବର୍ବାଦ ହେଇଗଲି। ମୁଁ ନାଗେଶ, ନାଗେଶରୁ ବାବା ନାଗେଶ୍ୱର ହେଲି କେବଳ ଟଙ୍କା ଲୋଭରେ।
ତାମାନେ ଆପଣ ହେଉଛନ୍ତି ମୋ ବାପାଙ୍କ ସାଙ୍ଗ ନାଗେଶ।
ହଁ, ଏ ବାବୁ, ତୋ ବାପା ଆଉ ମୁଁ ସାଥିରେ ପଢୁଥିଲୁ। ତୋ ବାପା ବଡ଼ ଅଫିସର ହେଇଗଲା, ମୁଁ କିନ୍ତୁ ଗରିବ ବୋଲିକି କିଛି ପାଇଲିନି। ସେଥିପାଇଁ ଟଙ୍କା ପାଇଁ କେବଳ ମୋ ସ୍ତ୍ରୀ ମୋତେ ବହୁତ ଉପହାସ କଲା। ନାଗେଶ୍ୱରୁ ନାଗେଶ୍ୱର ହେଇଗଲି, ବାବା ନାଗେଶ୍ୱର ହେଲି। ଏପରିକି ମୋ ଝିଅକୁ ବଲି ଦେବାର ପ୍ରୟାସ କଲି। ଏହି ରାଜା ସେ ଝିଅକୁ ବଞ୍ଚେଇକି ମୋତେ ହରେଇକି ମୋ ଝିଅକୁ ବଞ୍ଚେଇଥିଲେ। ମୋ ଝିଅ କୋଉଠି ଅଛି? ଏବେ ମୁଁ ନାଗେଶ୍ୱରୀ ପାଲଟି ସେ ଟଙ୍କା ପାଇଁ।
ଏବେ ପୁଣି ତୁମ ଝିଅ ତୁମ ସବୁ ମନେ ପଡୁଛି? ଏତେ ବଡ଼ କାମ କଲ, ତୁମକୁ ଲଜ୍ଜା ଲାଗିଲା ନାହିଁ?
ମୋ ଝିଅ କୋଉଠି ଅଛି? ମୋ ଝିଅ କୋଉଠି ଅଛି?
ଛି, ତୁମ ପରି ଏବେ ତ ମଣିଷ ମୁଁ କେବେ ବି ଦେଖିନଥିଲି।
ଥରେ ତ ଦେଖ, ମୋ ଝିଅ କୋଉଠି ଅଛି ମତେ ଦେଖାଅ।
ସେ ତୁଳସୀ ହଉଛି ତୁମର ଝିଅ।
ହଁ, ତୋ ପରିଚୟ ଜାଣି ସାରିଲା ପରେ ତମ ଝିଅ ଏଠି ଅଛି।
କେଡ଼େ ନିର୍ଲଜଟେ ମୋ। ଏ ମା, ମାରେ,
ବାପା,
ମତେ ବାପା କହିଦେଲୁ, ମତେ ଚିହ୍ନିଛୁ ମା?
ଏଇନା କହିଲା ବାପା।
ମୁଁ ହିଁ ତ ନିର୍ଲଜ ବାପା।
ବାପା,
ହେ ମା,
ତମେ ମୋର ବାପା ହେଇପାରିବନି। ତମେ ଗୋଟିଏ ଖୁନି। ତମେ ନିଜ ଝିଅକୁ ହତ୍ୟା କରିବା ପାଇଁ ତମେ ପଛଘୁଞ୍ଚା ଦେଇପାରିଲନି।
ଠିକ କହିଲୁ ମା, ମୁଁ ଗୋଟିଏ ବହୁତ ବଡ଼ ଅପରାଧୀ। ତୋ ପାଖରେ କଥା ପଦେ ହେବା ପାଇଁ ମତେ ଲଜ୍ଜା ଲାଗୁଅଛି। ଦୁନିଆର ମୋ ଠାରୁ ଆଉ ଦୋଷୀ କେହି ନାହାନ୍ତି। ତମେ ଠିକ କହିଲ ବାବା। ଅନ୍ତତଃ ଜୀବନର ଅନ୍ତିମ କାଳରେ ମତେ ଅନୁତାପ କରିବାର ସୁଯୋଗ ଦେଲ।
ତମେ ମୋ ସାଙ୍ଗର ପୁଅ ହେଲେ ବି ତମର ପାଦ ଧରୁଛି।
ମାରେ, ସେ ତ ତାଙ୍କର ଭୁଲର ପ୍ରାୟଶ୍ଚିତ ପାଇଁ ଅନୁତାପ କରୁଛନ୍ତି। ମହାରାଜ, ଆପଣ ତ ଏଇ ରାଜ୍ୟର ମହାରାଜ, କେମିତି ବିଚାର କରିବେ ସେଇଟା ଆପଣଙ୍କର ଉପରେ ରହିଲା।
ହେଲେ ସେ ତ ଭୁଲ ସ୍ୱୀକାର କରି ସାରିଛି, ତାହେଲେ ତାକୁ ଆମେ ତା ଭୁଲର କ୍ଷମା ଦେବାକୁ ନିଶ୍ଚୟ।
ନା, ସମସ୍ତେ ସେଇଠି ରୁହ, ପଦେ ଆଗକୁ ଆସିଲେ ମାରିଦେବି। ଏ ଝିଅ ପାଇଁ ମୁଁ ମୋ ଜୀବନଟାକୁ ବହୁତ ମୋଡ଼ ବଦଳେଇ ଦେଇଥିଲି।
ମୋ ଝିଅକୁ ଛାଡ଼,
ନା ନା, ଆମକୁ ତୁମେ ମାରିଦିଅ, କିନ୍ତୁ ତୁଳସୀକୁ ଛାଡ଼ିଦିଅ।
ମାରିଦେବି,
ସେମିତି ଭୁଲ କର ନା।
ଆମକୁ ମାରିଦିଅ, ତୁଳସୀକୁ ଛାଡ଼ିଦିଅ।
ମାରିଦେବି, ମାରିଦେବି।
ତୁମ ପାଖେ ମୁଁ ହାତ ଯୋଡୁଛି, ତୁମ ପାଦ ଧରୁଛି,
ମୋ ରକ୍ତ,
ଛାଡ଼ିଦିଅ।
ମୋ ରକ୍ତ। ମୁଁ ତାକୁ ମାରିବି ନା ରକ୍ଷା କରିବି ମୋର ଅଧିକାର। ମୁଁ ତାକୁ ଜନ୍ମ ଦେଇଛି, ମାରିଦେବି।
ତୁମକୁ ଟଙ୍କାର ଏତେ ଲୋଭ ହେଲା ଯେ ସାମାନ୍ୟ ଜଣେ କଳାକାର ଥାଇ ବି
ମହାରାଜ, ମୁଁ ଭାବୁଥିଲି ଯାହା ବି ହଉ ସେ ଭୁଲ ସ୍ୱୀକାର କଲା, ହେଲେ ସେ ତା ପାଇଁ ଆପଣ ଏଇ ତାକୁ କ୍ଷମା ମାଗୁଛନ୍ତି?
ନା ନା, ଏ ବଞ୍ଚିବାର ଅଧିକାର ନାହିଁ ତାଙ୍କର।
ଏ ତ ଏ ବଞ୍ଚିବାର ଅଧିକାର ବି ନାହିଁ।
ନାଇଁ ବାବା,
କିନ୍ତୁ ଆର ମୁହଁରେ କଲା ଘଷିକି ଏ ପୁରା ଗାଁରେ ବୁଲାଇଲେ ବି ଆକୁ ଲାଜ ସରମ ହୋଇବ ନାହିଁ।
ହଁ, ଠିକ ଅଛି, ସେମିତି ହିଁ କରିବା।
ନା, ନାଇଁ ବାବା, ତମେ ଏମିତି କରନି।
ତୁମେ ଉଚିତ କଥା କହିଛ।
ତା ପୂର୍ବରୁ ହେ ମା, ମୁଁ ମୋ ଜୀବନକୁ ହତ୍ୟା କରି।
ଓହ, ଦେଖୁ ଦେଖୁ ଏତେ ବଡ଼ କାଣ୍ଡ ଘଟିଗଲା ଯେ ନିଜ ଜାଲରେ ନିଜେ ହିଁ ଫସିଗଲା। ସେଥିପାଇଁ କହନ୍ତି ନାଗେଶ ଫସିଲା ନାଗ ଫାଶରେ, କାହାଣୀ ଲେଖିଛି ଆଖି ଲୁହରେ।
ନାଗେଶ ଫସିଲା ନାଗ ଫାଶରେ, ନାଗେଶ